ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଯୋଗର ଏକ ଅଂଶ, ଦୁଇଟି ଅଂଶ ଦେଖେଇବି। ଗୋଟେ ହେଲା ଜଳନୀତି, ଆଉ ଗୋଟେ ହେଲା ସୂତ୍ରନୀତି। ଏହାଦ୍ୱାରା ଆମ ଶରୀରର ବହୁତ କିଛି ଲାଭ ହୋଇଥାଏ। ଜଳନୀତି ଆଉ ସୂତ୍ରନୀତି ଏ ଦୁଇଟା କଲେ ଆପଣଙ୍କର ସାଇନସ୍, କଫ, ପିତ୍ତ ଆଉ ସର୍ଦ୍ଦି ଏସବୁ ରୋଗରୁ ଆପଣ ବହୁତ ଦୂରରେ ରହିବେ। ଜୀବନରେ ସର୍ଦ୍ଦି ବୋଲି ଗୋଟେ ଜିନିଷ ଦେଖିପାରିବେନି। ତେବେ ଆସନ୍ତୁ, ମୁଁ ପ୍ରଥମ ଆପଣଙ୍କ ସାମ୍ନାରେ ଜଳନୀତି କରିକି ଦେଖାଉଛି। ଜଳନୀତି କରିବାକୁ ହେଲେ ଏମିତି ଗୋଟେ ପାତ୍ରଟାର ଆବଶ୍ୟକ ଅଛି। ଏ ଗଡ଼ୁ, ଏଇଟା ହେଲା ଜଳନୀତିର ଲୋଟା ବୋଲି କୁହାଯାଏ। ଏହା ମାର୍କେଟରେ ମିଳୁଛି। ଯଦି ଆପଣ ନ ପାଆନ୍ତି, ମୋ ସହିତ ଯୋଗାଯୋଗ କଲେ ମଧ୍ୟ ମୁଁ ଆପଣଙ୍କୁ ଏଭଳି ଏକ ଗଡ଼ୁ ଦେଇପାରିବି। ଏଭଳି ଗୋଟେ ତା'ର ପାଉଥିବ। ତା ପାଇଁ ତାପରେ କିଛି ପାଣିର ଆବଶ୍ୟକ ଅଛି। ସାଧାରଣ ପାଣି ନୁହେଁ, ସେ ପାଣିଟାକୁ ଟିକେ ଉଷୁମ କରାଯାଏ, ଲିକ୍ ଉଷୁମ, ଅଳ୍ପ ଉଷୁମ କରାଯିବ। ତା ଦେହରେ କିଛି ଲୁଣ ମିଶାଯିବ। ଅଧିକ ଲୁଣ ମିଶାଇଲେ ନାକ ପୋଡ଼ିପାରେ, କାରଣ ନାକରେ ପାଣିଟା ଯିବ। ଏତିକି ଲବଣ ତା ଦେହରେ ରହିବ, ଯେପରିକି ଆପଣଙ୍କର ଲୁହରେ ଯେତିକି ଲବଣ ଥାଏ ଆଉ ଲୁହ ଯେତିକି ଉତ୍ତାପ ଥାଏ, ଝାଳ ଲୁହ ଇଏ ଯେତିକି ଉତ୍ତାପ ଥାଏ, ଯେତିକି ଲବଣ ଥାଏ, ସେତିକି ମାତ୍ରାର ଲବଣ ଆଉ ଉଷୁମ ରହିବା ଦରକାର। ଗଡ଼ୁରେ କିଛି ପାଣି ନିଆଯିବ। ଆପଣ ଯେମିତି ପାରିବେ ସେମିତି ନିଜକୁ ସରଳ ଭାବରେ, ସହଜ ଭାବରେ ଉପସ୍ଥାପନ କରିବେ। ବସିପାରନ୍ତି, ଠିଆ ହେଇପାରନ୍ତି, କିନ୍ତୁ ଟିକେ ନଇଁବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଜଳନୀତି କରିକି ଦେଖାଉଛି। ଜଳନୀତିରେ ଏ ଗୋଟେ ପାଖ ନାକରେ ବସିବ। ଲୋଟାର ନଳୀ ମୁହଁର ଅଗ୍ରଭାଗ ଆରାମରେ ନାସାରନ୍ଧ୍ରରେ ଲାଗି ରହିବ, ଯେପରି ପାଣି ଲିକ୍ କରି ବାହାରି ନ ଆସେ। ଏପରିକି ଗୋଟିଏ ଚା କେଟେଲ ମଧ୍ୟ ବ୍ୟବହାର କରିହେବ, ଯାହାର ମୁହଁ ବେଶୀ ଚଉଡ଼ା ବା ମୁନିଆ ନଥିବ। ପାଣି ଦେହର ତାପମାତ୍ରା ସହ ସମାନ ହୋଇଥିବ। ଅଧା ଲିଟର ପାଣିରେ ଗୋଟିଏ ଚା ଚାମଚ ଲୁଣ ଭଲ ଭାବରେ ମିଶାଇବ। ଯଦି ପୁରା ନୋଟା ନିଅ, ତେବେ ସେହି ପରିମାଣରେ ଲୁଣ ମିଶାଇବା ଦ୍ୱାରା ପାଣିର ଅସ୍ମୋଟିକ୍ ଚାପ ଶରୀରର ଜଳୀୟ ଅଂଶର ତାପ ସହ ସମାନ ରହିବ। ଏହାଦ୍ୱାରା ଶ୍ଲେଷ୍ମିକ ଝିଲ୍ଲିର ଜ୍ୱଳନ କମିଯାଏ। ଜ୍ୱଳନ ବା କଷ୍ଟ ହେଲେ ଜାଣିବ ବେଶୀ ବା କମ୍ ଲୁଣ ମିଶାଯାଇଛି। ତେବେ ଆସନ୍ତୁ ଜାଣିନେବା ଏହାର ସ୍ଥିତି ବିଷୟରେ। ନେତି ନୋଟାକୁ ତିଆରି କରିବା। ଲୁଣ ପାଣିରେ ଭର୍ତ୍ତି କର। ଭଲ ଭାବରେ ଠିଆ ହୁଅ, ଗୋଡ଼ ଛାଡ଼ି କରି ରହିବ ଏବଂ ଦୁଇ ପାଦ ଉପରେ ଦେହର ଓଜନ ସମାନ ଭାବେ ପଡ଼ିବ। ଯଦି ଛିଡ଼ା ହୋଇ କରିପାର, ଆଉ ଛିଡ଼ା ହୁଅ କିମ୍ବା ବସିକି କର, ସାମ୍ନାକୁ କିଛି ଝୁଙ୍କିବାକୁ ପଡ଼ିବ, ନଇଁବାକୁ ପଡ଼ିବ। ଆଉ ସେ ନୋଟାର ଗୋଟିଏ ଭାଗ ନାସାରନ୍ଧ୍ରରେ ରହିଲେ ଆର ସାମ୍ନାରେ ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଣିଟି ନିଗିଡ଼ିଯିବ। ଏହି ଅଭ୍ୟାସକୁ ଆମେ 5 ମିନିଟ୍, 6 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଦୁଇ ପଟ କରିଲେ 5-6 ମିନିଟ୍ ଯାଇପାରେ। ନେତି ଦିନରେ ଥରେ ଅଭ୍ୟାସ କରିପାର ବା ଯୋଗ ଶିକ୍ଷକଙ୍କ ପରାମର୍ଶ ଅନୁସାରେ କରିପାର। ଅତ୍ୟଧିକ ଥଣ୍ଡା ହୋଇଥିଲେ ବା ସର୍ଦ୍ଦି ବା ଅନ୍ୟ କିଛି ହୋଇଥିଲେ ଦିନକୁ 3 ଥର କରିପାର। ଏହା ପାଇଁ ସଜାଗତା ମଧ୍ୟ ରହିଛି। ଦେହର ସ୍ଥିତି ଓ ଦେହ ଶିଥିଳ କରିବାରେ ଲକ୍ଷ୍ୟ ରହିବ। ସତର୍କ ରହିବ ଯେପରି ନୋଟା ମୁହଁରୁ ପାଣି ନାକ ବାହାରକୁ ବାହାରି ନ ଆସେ। ନୂତନ ଅଭ୍ୟାସକାରୀ ମୁହଁ ବାଟେ ଆରାମରେ ନିଶ୍ୱାସ ନେବା ପ୍ରତି ଲକ୍ଷ୍ୟ ରଖିବେ। ଜଳକୁ ଗୋଟିଏ ନାକପୁଡ଼ାରେ ପୂରେଇବା ସମୟରେ ପାଟିଟାକୁ ସାମାନ୍ୟ ଖୋଲା ରଖିବାକୁ ପଡ଼ିଥାଏ, କାରଣ ସେଇ ପାଟି ପଟେ ହିଁ ଶ୍ୱାସକ୍ରିୟା ଧୀରେ ଧୀରେ ହୋଇଥାଏ। କେବେ ବି ଚେଷ୍ଟା କରିବେନି।
ନାକ ପଟେ ଶ୍ୱାସକ୍ରିୟା କରିବା।
ପ୍ରଥମ ପ୍ରଥମ କଲେ ପୁରା ସମ୍ପୂର୍ଣ୍ଣ ଗଳୁରୁ ପାଣି ଅବଶ୍ୟ କରି ନ ପାରନ୍ତି, ତେଣୁ ଅଧା ଅଧା ନୋଟା ମଧ୍ୟ କରିପାରିବେ। ଅଧା ନୋଟା ବାଁ କାନରେ ବା ଡାହାଣ ନାକରେ, ଦେନ୍ ଆଉ ଅଧା ନେକ୍ସଟ ଅପୋଜିଟ୍ରେ। ମୁଁ ଗୋଟେ ଗୋଟେ ନୋଟା ମଧ୍ୟ କରିଦେଇପାରୁଛି। ଗୋଟେ ପଟ ସରିଲେ ଆଉ ଗୋଟେ ପୁଡ଼ାରେ ସେ ପାଣି ନେବି।
ସେମିତି ଯେପରି ଗୋଟିଏ ପୁଡ଼ାରେ କରାଯାଇଥିଲା, ବିପରୀତ ପୁଡ଼ାରେ ମଧ୍ୟ ସେଇଭଳି କରାଯିବ। ସକାଳେ ଆସନ ଓ ପ୍ରାଣାୟାମ କରିବା ପୂର୍ବରୁ ନେତି ଅଭ୍ୟାସ କରିବା ସବୁଠାରୁ ଭଲ। ଅନ୍ୟ ସମୟରେ ମଧ୍ୟ କରାଯାଇପାରେ, କିନ୍ତୁ ଭୋଜନ ପରେ ନୁହେଁ। ପାଣି ନାକ ବାଟେ କେବଳ ଯିବ, ମୁହଁ ବା ଗଳାରେ ଗଲେ ଜଣାଯିବ ମୁଣ୍ଡର ସ୍ଥିତି ଠିକ୍ ନାହିଁ, ତେଣୁ ଠିକ୍ କରିନେବ। ଏହା କରିବା ଦ୍ୱାରା ନାସାପଥ ଓ ସାଇନସ୍ରୁ ଲାଳ ଓ ମଇଳା ବାହାରିଯାଏ, ବାୟୁ ବିନା ବାଧାରେ ପ୍ରବାହିତ ହୁଏ। ଏହାଦ୍ୱାରା ଶ୍ୱାସ, ନ୍ୟୁମୋନିଆ, ବ୍ରୋଙ୍କାଇଟିସ୍ ଏବଂ ଫୁସ୍ଫୁସ୍ର ଯକ୍ଷ୍ମା ଆଦି ରୋଗରୁ ରକ୍ଷା ମିଳେ। ଆଲର୍ଜି, ଥଣ୍ଡା, ସାଇନୋସାଇଟିସ୍ ସହ କାନ, ଆଖି, ଗଳାର ବିଭିନ୍ନ ସମସ୍ୟା ଉପଶମ ହୋଇଥାଏ। ତାହା ସହ ସସୀମ ଦୃଷ୍ଟି, ଆଲର୍ଜିକ୍ ନାସା ପ୍ରଦାହ, ପରାଗ ଜ୍ୱର, ଗ୍ଲୁ ଇୟର୍, ଟନ୍ସିଲାଇଟିସ୍ ଏବଂ ଏଡିନଏଡ୍ ଓ ଶ୍ଲେଷ୍ମା ଝିଲ୍ଲୀର ବୃଦ୍ଧି ନିବାରଣରେ ସାହାଯ୍ୟ କରେ। ଜଳନେତି ଦ୍ୱାରା ପିଲାଙ୍କ ମୁହଁ ବାଟେ ନିଶ୍ୱାସ ନେବା କମିଯାଏ। ମୁହଁର ମାଂସପେଶୀ ଟାଣି ହୁଏ ନାହିଁ। ମୁହଁ ଠିକ୍ ଠିକ୍ ହେବା ବା ମୁହଁ ଟିକ୍ ଟିକ୍ ହେବା ଓ ଅର୍ଦ୍ଧମୁଖ ଅଚଳନ ଠିକ୍ ହୋଇଯାଏ। ଅଭ୍ୟାସକାରୀର ଚେହେରା ସତେଜ ଓ ଯୁବସୁଲଭ ହୁଏ। ମସ୍ତିଷ୍କରେ ଶୀତଳ ଓ ଶାନ୍ତ ଭାବ ଅନୁଭୂତ ହୁଏ। ଅପସ୍ମାର ଓ ଅର୍ଦ୍ଧକପାଳିରୁ ଉପକାର ମଧ୍ୟ ମିଳିଥାଏ। ମନର ଉଦ୍ବେଗ, କ୍ରୋଧ, ଅବସାଦ ଦୂର ହୋଇଥାଏ। ନିଦ୍ରାଳୁ ଭାବ କଟିଯାଇଥାଏ। ମୁଣ୍ଡ ହାଲୁକା ଓ ସତେଜ ମଧ୍ୟ ହୋଇଥାଏ। ଆମର ପଞ୍ଚେନ୍ଦ୍ରିୟ ସହିତ ଜଳନେତିର ସମ୍ପର୍କ ରହିଛି। ଆଖି, ନାକ, କାନ, ଜିହ୍ୱା ଏସବୁକୁ ସନ୍ତୁଳନ କରିବାରେ ଆଉ ନେତ୍ର ଶକ୍ତି ବଢ଼ାଇବାରେ, ଶ୍ରବଣ ଶକ୍ତି ବଢ଼ାଇବାରେ ମଧ୍ୟ ଏହି ଜଳନେତି ସହଯୋଗ କରିଥାଏ।
ବର୍ତ୍ତମାନ ଜଳନେତିର ପ୍ରଥମ କ୍ରିୟା ପାଣି ନାକରେ ପାଣି ପୁରେଇ ସାରିଲା ପରେ ଦ୍ୱିତୀୟ କ୍ରିୟା ହେଉଛି ଆପଣଙ୍କୁ ନାକ ଭିତରୁ ପାଣି ଗୁଡ଼ା କାଢ଼ିବାର ଅଛି। ବାଇଚାନ୍ସ ରହିଯାଇଥାଇପାରେ, ତେଣୁକରି ଆପଣଙ୍କୁ କିଛି ସମୟ କପାଳଭାତି କରିବାର ଅଛି।
କପାଳଭାତି ଦ୍ୱାରା ଆମ ଶରୀରରେ ଯେତିକି ବାଇଚାନ୍ସ ପାଣି ପଶି ଯାଇଥାଏ, ଏହା ବାହାରକୁ ପଳେଇ ଆସେ। ହାତରେ ଦେଖିବେ ପାଣି ଆସୁଛି କି ନାହିଁ। ଯଦି ନ ଆସୁଥିବ, ଜାଣିବେ ଯେ ସବୁ ପାଣି ବାହାରି ଯାଇଛି।
ତାପରେ କିଛି ସମୟ ଆପଣଙ୍କୁ ବିଶ୍ରାମରେ ବସିବାର ଅଛି, କାରଣ ବାଲାନ୍ସ ଲେଭେଲକୁ ଆସିବାରୁ
କପାଳଭାତି କରିସାରିଲା ପରେ କିଛି ସମୟ ଟିକେ ଧ୍ୟାନରେ ବସିଯିବେ।
ଏହାପରେ ମୁଁ ଆପଣଙ୍କୁ ସୂତ୍ରନେତି ଦେଖେଇବି। ସାଧାରଣତଃ ସୂତ୍ର ନୀତି ଏଥିପାଇଁ ନାମକରଣ କରାଯାଇଛି ଯେ ସୂତାରେ ଅଧେ ଅଂଶ, ସପୋଜ ଏଟା ସୂତା, ସୂତାର ଅଧେ ଅଂଶ ମହମରେ ଲେପନ କରାଯାଉଥିଲା। ତାପରେ ଏତିକ ଅଂଶ ପ୍ଲେନ୍ ଛଡ଼ା ହେଉଥିଲା। ଏଇଟା ମହମ ଲେପନ କଲେ, ପାଣି ବୁଡ଼େଇ ଦେଲେ ଏଇଟା ଷ୍ଟ୍ରଙ୍ଗ ହେଇଯାଏ, ନାକରେ ଯିବାକୁ ସୁବିଧା ହୁଏ। ବର୍ତ୍ତମାନ ଏଇଭଳି ରବରର ମିଳୁଛି, ଆପଣ ମାର୍କେଟରୁ କିଣିପାରିବେ। ଯଦି ନ ପାଇବେ, ମୋତେ ଯୋଗାଯୋଗ କଲେ ମୁଁ ମଧ୍ୟ ଆପଣଙ୍କୁ ସହଯୋଗ କରିପାରିବି ଏ କ୍ଷେତ୍ରରେ। ତାପରେ ଏହାକୁ ଆମକୁ ନାକ ଭିତରେ ପୁରେଇବାକୁ ପଡ଼ିବ ବା ରବର କ୍ୟାଥେଟର ଆପଣ ମଧ୍ୟ ସଂଗ୍ରହ କରିପାରିବେ। ଏହାକୁ କୁହାଯାଏ ସୂତ୍ର ନୀତି।
ସୁବିଧା ଲାଗୁଥିବା ଯେକୌଣସି ସ୍ଥିତିରେ ଠିଆ ହୋଇ ରହିଲେ ଚଳିବ ବା ବସିଲେ ମଧ୍ୟ ହେବ ବା ଅଣ୍ଟା ଭାଙ୍ଗିକିରି ରହିଲେ ମଧ୍ୟ ହେବ। ତେବେ ଏହି କ୍ୟାଥେଟର ହେଉ ବା ସୂତ୍ରକୁ ହେଉ, ଗୋଟିଏ ନାସାରନ୍ଧ୍ରରେ ଧୀରେ ଧୀରେ ପ୍ରବେଶ କରାଯାଏ ଆଉ ଦୁଇ ଆଙ୍ଗୁଠିକେ ଗଳା ବାଟେ ବାହାର କରାଯାଏ। କିଛି ସମୟ ତାକୁ ଏଇଭଳି ଏକ୍ସରସାଇଜ କରାଯାଇଥାଏ, ଯାହାଫଳରେ ଆମ ନାକ ଭିତରେ ଥିବା କିଛି ବର୍ଜ୍ୟବସ୍ତୁ ଧୀରେ ଧୀରେ ବାହାରି ଆସିଥାଏ। ଦେହ ଢିଲା ରଖିବାରେ ଏବଂ କ୍ୟାଥେଟର ବା ସୂତାକୁ ଧୀର ଭାବେ ଟାଣିବାରେ ଲକ୍ଷ୍ୟ ଯେପରି ରହିବ। କୌଣସି ସ୍ଥିତିରେ ମଧ୍ୟ ଜୋର ଦେବ ନାହିଁ। ନାକ ଭିତର ଖୁବ୍ କୋମଳ, ତେଣୁ ଜୋର ଦେଲେ କ୍ଷତି ହୋଇପାରେ।
ହେଲା ପରେ ଆପଣ ଦ୍ୱିତୀୟ ନାକପୁଡ଼ାରେ
ଜଳନେତି ଭଳି ଅଧିକନ୍ତୁ ନାସାପଟ ବିଚ୍ୟୁତି ସମସ୍ୟା ଠିକ୍ ରହେ। ନାସା ଭିତର ହାଡ଼ ବା ମାଂସ ବଢ଼ି ଯଦି ଦୁଇଟି ବା କୌଣସି ଗୋଟିଏ ନାକ ଭଲ ଭାବରେ ଖୋଲୁନାହିଁ, ତେବେ ନିୟମିତ ସୂତ୍ରନୀତି ଦ୍ୱାରା ଘଷି ହୋଇ କିଛି ମାସ ଭିତରେ ନାକ ଭିତର ଅସୁବିଧା ଦୂର ହୋଇଥାଏ। ବହୁ କାଳରୁ ନାକରୁ ରକ୍ତ ବାହାରୁଥିଲେ ସୂତ୍ରନୀତି କରିବେ ନାହିଁ। ନାକ ଘା, ପଲିପ୍ ଓ ନାସା ପଟ ବା ନାସା ଶୁକ୍ରିକାର ଅତ୍ୟଧିକ ବିକୃତ ଗଠନ ହୋଇଥିଲେ ଯୋଗ ଓ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନିହାତି ନେବେ। ଏହି ପ୍ରକ୍ରିୟାକୁ କିଛି ଦିନର ଅନ୍ତରରେ ବା ସପ୍ତାହରେ ଥରେ କରିବା ହିଁ ଯଥେଷ୍ଟ।
ଏହି ଦୁଇଟି ନୀତିକ୍ରିୟା ଦ୍ୱାରା ଆପଣଙ୍କର ସାଇନସ୍ ପ୍ରୋବ୍ଲେମ୍, କଫ, ସର୍ଦ୍ଦି ଏସବୁ ଦୂର ହୋଇଥାଏ। ଆପଣଙ୍କର ଜୀବନରେ ସର୍ଦ୍ଦି ବୋଲି ଗୋଟେ ଜିନିଷ ଆପଣ ଦେଖିବେ ନାହିଁ। ସାଇନସ୍ ପ୍ରୋବ୍ଲେମ୍ ଥିଲେ ଦୂର ହେବ। ଯଦି ଆମ ଶରୀରରେ କଫ ଜମି ଯାଉଛି, ସେଗୁଡ଼ା ମଧ୍ୟ ଦୂର ହେବ। ହଁ, ପ୍ରଥମେ ପ୍ରଥମେ କଲେ ଅସୁବିଧା ହେଇପାରେ। ଯଦି ଉଚିତ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ନେବେ, ତେବେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ନିଜେ ନିଜେ କରିପାରୁଛନ୍ତି, ତେବେ କରନ୍ତୁ। କିନ୍ତୁ ପ୍ରଥମେ ପ୍ରଥମେ ନାକରୁ ରେଡ଼୍ କଲର୍ର ଆସିପାରେ, ଆପଣ ବ୍ଲଡ଼ ବିଲ୍ଟାକୁ ନେବେ ନାହିଁ। କିଛି ବହୁତ ଦିନ ଧରି ଆମ ଭିତରେ କିଛି ଆବର୍ଜନା ଷ୍ଟକ୍ ହେଇଯାଇଥିବାରୁ ସେଇଟା ବ୍ଲଡ଼ ଭଳି ଆସେ। ବ୍ଲଡ଼ ସାଧାରଣତଃ ପାଣିରେ ମିଶିଯାଏ, କିନ୍ତୁ ଏହା ଖଣ୍ଡ ଖଣ୍ଡ ହେଇ ପଡ଼ିବ, ବିଲକୁଲ ମିଶିବନି। ତେବେ ଯଦି ଆପଣ ଉଚିତ ଟ୍ରେନରଙ୍କ ଦ୍ୱାରା ଏହି ପ୍ରଶିକ୍ଷଣ ନେବେ, ତେବେ ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ଏହି ଦୁଇଟା ନୀତି ଆମେ ଯଦି ସର୍ବଦା କରିବା, ରେଗୁଲାର କରିବା, ତେବେ ଆମକୁ ବହୁତ ଉପକାର ଅଛି। ଜଳ ନୀତିଟା ସବୁଦିନ ଡେଲି କରିହୁଏ। ସୂତ୍ର ନୀତିଟାକୁ 4-6 ଦିନରେ, ସପ୍ତାହକୁ ଥରେ ମଧ୍ୟ କଲେ ଚଳିବ।